ନମସ୍କାର, ଜୟ ଶ୍ରୀରାମ। ମୁଁ ଚନ୍ଦନ ଆଜ୍ଞା। ଗୋଟେ ବହୁତ ଜରୁରୀ କଥା କହିବାକୁ ଆସିଛି ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେୟାର କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଆଜ୍ଞା ଦେଖନ୍ତୁ, ଗୋଟେ ପକେଟ ଚ୍ୟାନେଲ ଗ୍ରୁପ, ଗୋଟେ ୱେବ୍ ଚ୍ୟାନେଲ, ସେ କ'ଣ ମିଶନ ଗୁଜୁରାଟ କରିବା ପାଇଁ ସେ ଚଙ୍ଗୁ ମଙ୍ଗୁ ଯାଇଛନ୍ତି। କୋଉଠିକି? ଗୁଜୁରାଟକୁ ଯାଇଛନ୍ତି। ସେଠି ଯାଇକି ଲୋକଙ୍କ ପାଖରେ ମତାମତ ନେଉଛନ୍ତି। ଯୋଉ ପ୍ରବାସୀ ଓଡ଼ିଆ ମାନେ ସେଠି ଅଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ପାଖରେ ଯାଇକି ଏ ଓଡ଼ିଶାରୁ ଚିନ୍ତା କରେ ଏମାନେ ମାନେ
ଏଠି ଗୁଜୁରାଟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଲୋକଙ୍କର ମୌଳିକ ସୁବିଧା ସୁଯୋଗ ବୁଝିବା ପାଇଁ ସରକାର ନାହାନ୍ତି। ଯେଉଁମାନେ ଓଡ଼ିଶା ଛାଡ଼ିକି ଆସିକି ଗୁଜୁରାଟରେ ନିଜର ପରିବାର ଚଳାଇବା ପାଇଁ କାମ କରୁଛନ୍ତି।
ପୁରା ଲାଷ୍ଟ ସୀମାକୁ ଖସି ସାରିଲେଣି। ଆରେ ଶଳା, ତମର ଅକାତ ନାହିଁ ଏଠି ନବୀନ ପଟ୍ଟନାୟକକୁ କ୍ୱେଶ୍ଚନ କରିବାର ଯେ ଆମର ଓଡ଼ିଶାର ଲୋକମାନେ କଣ ପାଇଁ ଦାଦନ ଖଟିବାକୁ ଅଲଗା ରାଜ୍ୟକୁ ଯାଉଛନ୍ତି। ତମେ ସେ କଥା ନ ପଚାରିକି ତମେ ତାଙ୍କୁ ପଚାରୁଛ ନା ଏଠି ମୋଦି ତମ ପାଇଁ କଣ କଣ କରା। ମାଡ଼ଟା ଜବରଦସ୍ତ ଦରକାର ତମକୁ। ମୋଦି କଣ କରିବେ ବେ? ନବୀନ 22-25 ବର୍ଷ ସରକାରର ରହିକି ଯଦି ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ ରଖିପାରିଲାନି, ସେଥିରେ
ବ୍ୟବସ୍ଥା କରନ୍ତେ, ଆମେ ଆସି 12 ଘଣ୍ଟା ଏଠି ଖଟନ୍ତୁ ପଡ଼ନ୍ତାନି। ଦାଦନ ଶ୍ରମିକ ଭାବରେ ଖଟୁଛୁ ଆମେ।
ଭାଇନା।
ଗୋଟେ ଚ୍ୟାନେଲର ଗୋଟେ ସାମ୍ବାଦିକତା କରୁଛୁ ତ ମୁହଁକୁ ଟିକେ ଲଜ୍ଜା ଲାଗିବା କଥା। ତୋର ଯଦି ଅକାତ ଅଛି, ତ ପଛରେ ଯଦି ଦମ ଅଛି, ପଚାର ତାଙ୍କୁ ଯେ ଆପଣ ମାନେ ଓଡ଼ିଶାର 22-25 ବର୍ଷ ହବ ଗୋଟେ ସରକାରକୁ ଜିତେଇ ଜିତେଇ ଆସୁଛନ୍ତି, ଆପଣଙ୍କୁ ସେ ଓଡ଼ିଶାରେ ରଖିପାରିଲାନି, ଆପଣଙ୍କ ପାଇଁ ଓଡ଼ିଶାରେ କମ୍ପାନୀଟିଏ କରିପାରିଲାନି, ଆପଣମାନେ ଆସି ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ। ଏ ପ୍ରଶ୍ନ ପରିବର୍ତ୍ତେ ତୁ ତାଙ୍କୁ କ୍ୱେଶ୍ଚନ କରି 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 ସେ ତାଙ୍କୁ କଣ କହୁଛୁ ନା ଆମେ ଅସୁବିଧାର। ଦେଖନ୍ତୁ ଆଜ୍ଞା, ଏଠି ଲୋକଙ୍କ ପାଇଁ କିଛି ହଉନାହିଁ, ସରକାର କିଛି କରୁନାହାନ୍ତି, ଏଠି ଭାଜପାର ସରକାର ଅଛି। ମହା ଓଡ଼ିଶାରେ କାହାର ତ ବାପର ସରକାର ଅଛି ବେ ଚଙ୍ଗୁ ପକେଟ ନ୍ୟୁଜ ବାଲା? ଓଡ଼ିଶାରେ ତ ବାପର ସରକାର ଅଛି। ଓଡ଼ିଶାରେ ତୋ ବାପର ସରକାର ଅଛି ନା କଣ? ସେଇଥିପାଇଁ ତୋ ବାପର ନାଁ ନଉନୁ। ତୁ ନବୀନ ପଟ୍ଟନାୟକକୁ କ୍ୱେଶ୍ଚନ କରିପାରୁନୁ ଯେ କଣ ପାଇଁ ମୋ ଓଡ଼ିଶାର ଲୋକ, ଯଦି ତୋର ଅସ୍ତିତ୍ୱ ଅଛି, ତୋ ପଛପଟରେ ଯଦି ଦମ ଅଛି, ନବୀନକୁ ପଚାର କଣ ପାଇଁ ମୋ ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ ଦାଦନ ଖଟିବାକୁ ଯାଉଛନ୍ତି, କଣ ପାଇଁ ମୋ ଓଡ଼ିଶାର ଲୋକ ଯାଇ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ ସେଠି ମରିଯାଉଛନ୍ତି, କଣ ପାଇଁ ମୋ ଓଡ଼ିଶାର ତାର ଯୋଉମାନେ ସେଠି ମରିଯାଉଛନ୍ତି ତାଙ୍କ ଘର ଲୋକ ତା ମୁହଁ ଟିକେ ଦେଖିବାକୁ ପାଉନାହାନ୍ତି। ଗୋଟେ ମା ମରିଗଲା ବେଳକୁ, ବୁଢୀ ମା ଗାଁରେ ମରିଗଲା ବେଳକୁ ତା ପୁଅ ଆସି ପହଞ୍ଚି ପାରୁନି, ଟ୍ରେନ ଫେଲ, ଟାଇମ ନାହିଁ, ପେମେଣ୍ଟ ମିଳିନି, ଏଭଳି ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେଟା ତତେ ପଚାରିବାର ଅକାତ ନାହିଁ ରେ। କଣ ତୋ ନାଁ? କଣ ତୋ ନାଁ? କଣ ତୋ ବାପ ନାଁ କଣ? ଆବେ ବୁମ୍ ଧରୁଛୁ, ଗୋଟା ୱେବ୍ ଚ୍ୟାନେଲ ଖୋଲି ଦେଇଛୁ, ଯାଇକି ପଚାରୁଛୁ। ଆଁ, ଯାଇ ପଚାରି ଦଉଛୁ। ଏଠି ସେଠି କଣ କରିବେ ବେ? କଣ କରିବେ? ଅକାତ ଅଛି, ଆ ଓଡ଼ିଶା, ପଚାର ନବୀନକୁ ଯେ ଆଜି ପର୍ଯ୍ୟନ୍ତ କଣ ପାଇଁ ଗୋଟେ କମ୍ପାନୀଟି ଓଡ଼ିଶାରେ ଖୋଲି ପାରିଲନି, ଓଡ଼ିଶା ଲୋକ କଣ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ଯୋଉ ପକେଟ ନ୍ୟୁଜ, ଇଏ ଯୋଉ ଚଙ୍ଗୁ ମଙ୍ଗୁ, ଆଙ୍କୁ ଚିହ୍ନିକି ରଖନ୍ତୁ, ଆଙ୍କୁ ବାଇକଟ କରନ୍ତୁ, ଆଙ୍କ ସମସ୍ତେ ଆଙ୍କ ରିପୋର୍ଟ ମାରନ୍ତୁ, ଆଙ୍କ ପେଜକୁ ରିପୋର୍ଟ ମାରନ୍ତୁ। ଏ ଗୋଟେ ନନସେନ୍ସ, ଗୋଟେ ବିଜେଡିର ଦଲାଲ ତୁ। ଆଁ, କା ଟିକେଟରେ ଯାଇଛୁ ରେ? ତତେ ନବୀନ ଦେଇକି ପଠେଇଛି ପଇସା? ଆଁ, ତୋର ତ ଅକାତ ନାହିଁ। ତୁ ଗୋଟେ ସାମ୍ବାଦିକତାର ଚରଣ ସୀମାକୁ ଖସି ଯାଉଛୁ। ଯିଏ ସାମ୍ବାଦିକତା ଠିକ ସେ କରିପାରୁନି, ଯିଏ ପକ୍ଷପାତ କରୁଛି, ଯିଏ କହୁଛି ଯେ ଗୁଜୁରାଟରେ ବିଜେପି ସରକାର, ଗୁଜୁରାଟରେ ହୁଅନ୍ତାନି। ଗୁଜୁରାଟରେ ସରକାର, ସେଇଥିପାଇଁ ତ ସେଠି କମ୍ପାନୀ, ସେଇଥିପାଇଁ ତ ଓଡ଼ିଶାର ଲୋକ ଗୁଜୁରାଟ ଯାଉଛନ୍ତି, ସୁରଟ ଯାଉଛନ୍ତି ଦାଦନ ଖଟିବାକୁ। ଆଁ, ଓଡ଼ିଶାର କମ୍ପାନୀ କରିକି ଦେଖ, ନବୀନକୁ ପଚାର, ଏଠି କମ୍ପାନୀ ହଉ, ସବୁ ଓଡ଼ିଶାବାସୀ ଆସିବେ, ମୋ ଓଡ଼ିଶାରେ ରହିବେ, ଜଗନ୍ନାଥ ଅବଢା ଖାଇକି ଏଇଠି କାମ କରିବେ। ନନସେନ୍ସ। ସେୟାର କରିବାକୁ ସମସ୍ତଙ୍କୁ ଅନୁରୋଧ। ଏଭଳି ଭଡୁଆକୁ ଚିହ୍ନି ରଖନ୍ତୁ। ଏ ଯୋଉଠିକି ସାମ୍ବାଦିକତା କରିବାକୁ ଯିବେ, ପଛକୁ ମାରିକି ଲାଲ କରନ୍ତୁ। ଜୟ ଶ୍ରୀରାମ।